ଆସନ୍ତୁ, ଆଜି କଲରା ପତ୍ରରେ ପିଠା କରିବା। ଆସନ୍ତୁ, ଆମ ବାଡ଼ିରେ କଲରା ହେଇଛି ଆଉ ପତ୍ର ଆଣିବା, ପିଠା କରିବା। ଆସନ୍ତୁ, ଦେଖନ୍ତୁ କେଡ଼େ ସାରା କେତେ ଗୁଡ଼ିକ ପତ୍ର ହେଇଛି। କଅଁଳିଆ କଅଁଳିଆ ପତ୍ର ନେବା। ଦେଖନ୍ତୁ, କେଡ଼େ ସୁନ୍ଦର ପତ୍ର ଦେଖାଯାଉଛି। କଷି ପତ୍ର ନେଲେ ପିତା ଏତେ ଲାଗିବନି, ଭଲ ଲାଗିବ। ଦେଖନ୍ତୁ, ଛୋଟ ଛୋଟ କଲରା ବି ହେଇଛି, କଷି ଧରିଛି ଛୋଟ ଛୋଟ କଲରା। ଫୁଲ ବି ଗୋଟେ ଗୋଟେ ହେଇଛି ଆମର। ଦେଖନ୍ତୁ, ଆ ଭିତରେ କେତେ କଷି ହେଇଛି। ଦେଖ, କେତେ କଷି ହେଇଛି। ତ ମାଙ୍କଡ଼ ଖାଇଦେବ ବୋଲି ଲୁଚା ହେଇକି ରଖା ହେଇଛି। ପତ୍ର ନେଇ ଆସିଲେଣି। ଚାଲନ୍ତୁ, ଭଲ ଭାବରେ ବାଛିଦେବା। ଏ ତଳ ସାଇଡ଼ରେ ପୋକ ରହିଯାଇଥିବ ତ, ସେଥିପାଇଁ ଭଲ ଭାବରେ ବାଛିଦେବା। ମୁଁ ତ କଅଁଳିଆ କଅଁଳିଆ ପତ୍ର ଆଣିଛି, ସବୁ ଝାଡ଼ିଦେବା। ପୋକ ଯଦି ଲାଗିଥିବ, ତାକୁ ନିଜେ ବାଡ଼େଇ ଦେବ। ଦେଖନ୍ତୁ, ମୁଁ ଏଠି ଅରୁଆ ଚାଉଳ ବତୁରେଇ ଦେଇଥିଲି, ଏବେ ବତୁରି ଗଲାଣି। ଚାଲନ୍ତୁ, ଏବେ ତାକୁ ବାଟିଦେବା। ଚାଲନ୍ତୁ, ଏଠି ମୁଁ ଦେଖନ୍ତୁ ଅଦା ସଜାଡ଼ି ଦେଇଛି, ରସୁଣ ପକାଇଛି, ପିଆଜ, ଶୁଖିଲା ଲଙ୍କା, ଜିରା। ଚାଲନ୍ତୁ, ଚାଉଳକୁ ଭଲ ଭାବରେ ଧୋଇଦେବା, ଗ୍ରାଇଣ୍ଡର ବକ୍ସରେ ପୂରେଇଦେବା। ଦେଖନ୍ତୁ, ଯାହା ସବୁ ସଜାଡ଼ି ରଖିଥିଲି ମୁଁ ଆଦେହରେ ପକାଇ ଦେଉଛି। ତାକୁ ଭଲ ଭାବରେ ମିନ୍ କରିକି ବାଟିଦେବା। ମୋର କଲରା ପିଠା ପାଇଁକି। ଚାଲନ୍ତୁ, ଏବେ ବାଟିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚାଉଳକୁ ବାଟି ଦେଇଛି, ପୁରା ମିନ୍ କରିକି ଚିକଣ ଭାବରେ। ଚାଲନ୍ତୁ, ଏବେ ପାତ୍ରକୁ ଅଜାଡ଼ି ଦେବା। ମସଲାଟା ଭଲକି ମିନ୍ କରି ବାଟିବେ। ଏପଟେ ମୁଁ ଚାଉଳକୁ ବାଟିକି ରଖିଦେଇଛି। ଏପଟେ ଚାଲନ୍ତୁ, ଶାଗକୁ ଭଲ ଭାବରେ ଚୁନ ଚୁନ କରି କାଟିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଚୁନ ଚୁନ କରି କାଟି ଦେଇଛି। ଦେଖନ୍ତୁ, ମୁଁ ଏଠି ପାଣି ନେଇଛି, ଭଲ ଭାବରେ ଧୋଇଦେବା। କାଟି ସାରିକି ଧୋଉଛି, ଆପଣମାନେ ଗୋଟା ପତ୍ର ଥିଲେ ବି ଧୋଇଦେବ। ଭଲ ଭାବରେ ଚିକଣିକି ଧୋଇଦେବ, ଚୁପୁଡ଼ିକି ପକାଇଦେବା। ଯେଉଁ ସେଦୁଅ ଆମର ବଟା ହେଇକି ଥିଲା, ତା ଦେହରେ ଭଲ ଭାବରେ ପକାଇଦେବା। ତାପରେ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେବ। ଯିଏ ଅଧିକା ପିତା ଖାଇବେନି, ଆ ଦେହରେ ଚୁନ ଚୁନ କରିକି ଆଳୁ ବି ପକାଇ ପାରିବେ। କଲରା ଦେହ ପାଇଁକି ବହୁତ ଭଲ, ହେଲ୍ଦି ଜିନିଷ। ଡାଇବେଟିସ୍ ଲୋକମାନେ ବି କଲରା ପିଠା ବି ଖାଇପାରିବେ। ଟିକେ ହଳଦୀ ଟିକେ ପକାଇଦେବେ, କଲର୍ଟା ଟିକେ ଭଲ ଦେଖାଯିବ ବୋଲି। ଏ ବେସନ ପକାଉନି, ଖାଲି ଚାଉଳ ଚୁନାରେ କରୁଛି। ଚାଉଳ ଚୁନାରେ କଲେ ଟିକେ ମୁଡ଼ୁ ମୁଡ଼ୁ ମୁସମୁସ ଲାଗିବ, ଭଲ ଲାଗିବ। ଦେଖନ୍ତୁ, ମୁଁ ଏଠି ପିଆଜ ନେଇଛି। ଟିକେ ପିଆଜ ପକାଇଦେଲେ ଟିକେ ମୁସମୁସ ଲାଗିବ, ମୁଡ଼ୁମୁଡ଼ୁ ଲାଗିବ, ଭଲ ଲାଗିବ। ପିଆଜ ବଟା ହେଇଛି ଯେତିକି, ଆଉ ଟିକେ ପକାଇଦେବ ଜଷ୍ଟ। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବା। ଆମର ତ ଲଙ୍କା ବଟା ହେଇଛି ନା, ରାଗ ହେବ। ଆଉ ଯଦି ରାଗ ଖାଇବେ, ଜଷ୍ଟ ଟିକେ ପକାଇବେ। ଏଠି ମୁଁ ଗୋଳେଇକି ରଖିଦେଇଛି କିଛି ସମୟ ପାଇଁକି। କିଛି ସମୟ ପାଇଁ ରଖିଦେଲେ ଭଲ ନରମ ହେବ। ଏପଟେ ମୁଁ ତାୱା ବସେଇଛି, ତାୱାରେ ସେକିବା। ମୋ ତାୱା ତାତିଲାଇ, ଚାଲନ୍ତୁ ଆଗ ତେଲ ପକାଇଦେବା, ପକାଇବା। ସବୁଆଡ଼େ ବୁଲେଇକି ତେଲ ପକାଇବା। ପିଠା ଭଳିଆ ଘାଣ୍ଟି ଦେ ଖାଇକି ଥିଲା, ସେ ନରମ ହେଇଯିବଣି। ତାହେଲେ ଚାଲନ୍ତୁ ପକାଇବା। ତାୱା ତେଲ ତାତିଗଲାଣି। ଏମିତି ଟିକେ ଟିକେ ବରା ଟାଇପ୍ର ପକାଇବା।
କଲରା ପିଠା କାହାର ପସନ୍ଦ, କମେଣ୍ଟରେ ମୋତେ କହିବେ। କଲରା ପିଠା ପତ୍ର ମୋ ଦିଅରର ପସନ୍ଦ। ମୋ ଦିଅର ଆଜି ଅଫିସ୍ ଯାଇନାହିଁ, କହିଲା, "ଭାଉଜ, ତୁମେ ପିଠା କର, ମୁଁ ଖାଇବି।" ମୁଁ କହିଲି, ହଉ, କରିବି। ଆଉ ତ ଆମର ହେଇଗଲାଣି। ଆର ସାଇଡ଼୍ ଟିକେ ଓଲଟେଇ ଦେବା। ଯେଉଁ ହଳଦୀଟା ପଡ଼ିଥିଲା ବୋଲି କେତେ ଗ୍ଲେଜିଂ କଲର୍ ଦେଖାଯାଉଛି। ସବୁ ବାରଟା ମୁଁ ଓଲଟେଇ ସାରିଲିଣି। ଟିକେ ଛାଡ଼ିଦେବା ଟିକେ ସିଝିବା ପାଇଁ। ଦେଖନ୍ତୁ, ଆମର ହେଇଗଲା। ଏବେ ପ୍ଲେଟ୍କୁ କାଢ଼ିଦେବା। ପୋଡ଼ପୋଡ଼ିଆ କଲେ ଭଲ ଲାଗିବ, ଟିକେ ମୁଡ଼ୁମୁଡ଼ିଆ ହେବ। ଦେଖନ୍ତୁ, ଏବେ ପିଠା ଆମର ରେଡ଼ି ହେଇଗଲାଣି। ପ୍ଲେଟ୍କୁ ବାଢ଼ିଦେବା। ଦେଖନ୍ତୁ, ଆମ କଲରା ପିଠା ଏବେ ରେଡ଼ି।